ଯାଜପୁର ରୋଡ କଲେଜ ଛକରେ ଆଜି ନୀଳାଚଳ ସାରସ୍ୱତ ସଂଘ ବ୍ୟାସନଗର ଧବଳଗିରି ଆନୁକୂଲ୍ୟରେ ଏକ ଜଳଛତ୍ର ଅନୁଷ୍ଠିତ ହୋଇଯାଇଛି। ଦିନକୁ ଦିନ ଗ୍ରୀଷ୍ମର ତାତି ବଢ଼ି ବଢ଼ି ଚାଲିଛି। ଫଳରେ ବାଟୋଇମାନେ ଯାତାୟାତରେ ଖରାଦାଉରୁ ସୁରକ୍ଷା ପାଇବା ପାଇଁ ବ୍ୟସ୍ତ ବିବ୍ରତ ଦେଖିବାକୁ ମିଳୁଛି। ତୃଷ୍ଣା ମେଣ୍ଟାଇବାକୁ ପାଣି ଟିକେ ପାଇଁ ଡହଳ ବିକଳ ହେଉଛନ୍ତି। ଏଭଳି ପରିସ୍ଥିତିରେ ନୀଳାଚଳ ସାରସ୍ୱତ ସଂଘ ବ୍ୟାସନଗର ଶାଖା ତରଫରୁ ରାସ୍ତା କଡ଼ରେ ଏକ ଜଳଛତ୍ର ଖୋଲି ବାଟୋଇଙ୍କ ତୃଷ୍ଣା ମେଣ୍ଟାଇବାକୁ ଏକ ଛୋଟ ପ୍ରୟାସ କରିଛନ୍ତି। ଏହି ଜଳଛତ୍ରକୁ ପୂର୍ବତନ ବ୍ୟାସନଗର ପୌର ଅଧ୍ୟକ୍ଷା ସବିତା ରାଉତ ଓ ବ୍ୟାସନଗର ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଘ ସଭାପତି ଜୟଦେବ ନାୟକ, ସମ୍ପାଦକ ବିଜୟ କୁମାର ବୋଇତାଇ, ବରିଷ୍ଠ ସଭ୍ୟ ମହେଶ୍ୱର ପଣ୍ଡା, ଲକ୍ଷ୍ମୀଧର ମିଶ୍ର, ମନ୍ମଥ ଚନ୍ଦ୍ର ଜେନା, ସୁଭାଷ ଚନ୍ଦ୍ର ଦାସ, ପ୍ରଭାକର ସାହୁ ପ୍ରମୁଖଙ୍କ ସହ ସମସ୍ତ ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ ରହିଥିଲା। ଏହି କାର୍ଯ୍ୟକ୍ରମ ଦୀର୍ଘ ଏକ ମାସ ପର୍ଯ୍ୟନ୍ତ ଜାରି ରହିବ ବୋଲି ସଂଘ ତରଫରୁ ସୂଚନା ରହିଛି।
ମ୍ୟାଡ଼ାମ, ଟିକେ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀମତୀ ସବିତା ରାଉତ, ବ୍ୟାସନଗର ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷା ତଥା ଯାଜପୁର ବିଜୁ ଜନତା ଦଳର ମହିଳା ସଭାନେତ୍ରୀ ଶ୍ରୀମତୀ ସବିତା ରାଉତ।
କ'ଣ କହିବେ ମ୍ୟାଡ଼ାମ, ଯେଉଁ ସାରସ୍ୱତ ସଂଘ ତରଫରୁ ଆଜି ଯେଉଁ ଜଳଛତ୍ର ଖୋଲାଯାଇଛି, ଆଉ କେମିତି କ'ଣ ରହିଛି ଏହାର ବ୍ୟବସ୍ଥା, ଆଉ କ'ଣ କହିବେ ସେମାନେ?
ନିଶ୍ଚିତ ଭାବରେ ପ୍ରଥମେ ମୁଁ ସାଧୁବାଦ ଦେବି ଏବଂ ସ୍ୱାଗତ କରିବି ଆମର ବ୍ୟାସନଗର ଶାଖାର ନୀଳାଚଳ ସାରସ୍ୱତ ସଂଘ ତରଫରୁ ଯେଉଁ ଆଜି ଆମ ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦ ଆଶ୍ରମଙ୍କର ଯେଉଁ ସମସ୍ତ ଭକ୍ତମାନେ ଆଜି ଯେଉଁଭଳି ଭାବରେ ଏକ ଗ୍ରୀଷ୍ମ ପ୍ରବାହକୁ ଆଗାମୀ ପ୍ରଚଣ୍ଡ ରୌଦ୍ରତାପ ତଥା ଆଜି ପବିତ୍ର ପଣା ସଂକ୍ରାନ୍ତି ଅବସରରେ ହନୁମାନ ଶ୍ରୀ ଶ୍ରୀ ମହାବୀର ହନୁମାନ ଜୟନ୍ତୀଙ୍କର ଅବସରରେ ଆଜି ଆମର ଯେଉଁଭଳି ଭାବରେ ଏକ କାର୍ଯ୍ୟକ୍ରମ କରାଯାଇଛି। ପ୍ରଥମ ଆଜି ଆମର ବିଶେଷ ଭାବରେ ମୁଁ ଧନ୍ୟବାଦ ଦେବି, କାରଣ ଆଜି ଯେଉଁ ଜଳଛତ୍ର ଏଠି ଖୋଲାଯାଇଛି, ଏକ ଦୂରଦୃଷ୍ଟି କୁ ଚିନ୍ତା କରାଯାଇକି, କାରଣ ଏଠି ବ୍ୟାସନଗର ମହିଳା ନା ବ୍ୟାସନଗର ଅଟୋନମସ୍ କଲେଜ ଅଛି ଏବଂ କୋର୍ଟ ଅଛି। ବିଶେଷ ଭାବରେ ବିଭିନ୍ନ ପ୍ଲାଣ୍ଟକୁ ଆଜି ଯାତ୍ରୀମାନେ ଏପଟରେ ଯିବା ଆସିବା କରୁଛନ୍ତି। ନିଶ୍ଚିତ ଭାବରେ ଏ ଜଳଛତ୍ର ବହୁତ ଉପକାରରେ ଆସିବ ପ୍ରତ୍ୟେକ ଯେଉଁ ଯାତ୍ରୀଙ୍କ ପାଇଁ। ମୁଁ ସମସ୍ତଙ୍କୁ ତାଙ୍କୁ ଧନ୍ୟବାଦ ଦେବି, ସେମାନେ ଯେଉଁ କାର୍ଯ୍ୟକ୍ରମ ଆଜି କରିଛନ୍ତି, ଏଠି ଜଳଛତ୍ର ଗୋଟେ ଉଦ୍ଘାଟନ କରାଯାଇଛି ଆଉ ଗୋଟେ ମାସ ଧରି ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ସେମାନେ ଚାଲୁ ରଖିବେ ଏବଂ ସମସ୍ତ ଯେଉଁମାନେ ପଥିକମାନେ ଯାଉଛନ୍ତି ଏପଟରେ, ସମସ୍ତେ କିପରି ଏହାର ସୁବିଧା ପାଇପାରିବେ, ସେଥିପାଇଁ ମୁଁ ମଧ୍ୟ ତାଙ୍କୁ ଆଉ ଥରେ ମୋ ତରଫରୁ ମୁଁ ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛି। ଆଉ ବହୁତ ଭଲ କାର୍ଯ୍ୟ ଆଜି ହେଇଛି ଏବଂ ଏଥିସହିତ ମୁଁ ଶ୍ରୀ ବଜରଙ୍ଗବାଲି ହନୁମାନଙ୍କ ନିକଟରେ ପ୍ରାର୍ଥନା ରଖିବି, ଆମ ଅଞ୍ଚଳର, ଆମ ସହରର, ଆମ ବ୍ୟାସନଗରର ଏବଂ ବିଶେଷ ଭାବରେ ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦଙ୍କର ଚରଣ ତଳେ କୋଟି ପ୍ରଣାମ। ତାଙ୍କ ଭକ୍ତମାନେ ଆଜି ଏଠି ଯେଉଁ ଆଜି ଜଳଛତ୍ର ଏଠି ଉଦ୍ଘାଟନ କରିଛନ୍ତି, ମୁଁ ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ ଏବଂ ସମସ୍ତଙ୍କୁ ପ୍ରଭୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଏ ଗ୍ରୀଷ୍ମ ପ୍ରବାହ ଆମ ସମସ୍ତଙ୍କ ପାଇଁ କୌଣସି ପ୍ରକାର ଅସୁବିଧା କାହା ପାଇଁ ନ ହେଉ। ସମସ୍ତେ ଏହାକୁ କେମିତି ଆମେ ପରସ୍ପର ଭିତରେ ସହଯୋଗର କାମନା ମନୋଭାବ ରଖି ଆମେ ମୁକାବିଲା କରିବା।
ଯାଜପୁରରୁ ବବିତା ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।